ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଭାରତୀୟ ମାନେ ଭାରତରେ ମହିଳା ସଶକ୍ତିକରଣର ଯେଉଁ ଉଜ୍ଜ୍ୱଳତମ ନମୁନା ମାନେ ଅଛନ୍ତି, ସେମାନଙ୍କ ମଧ୍ୟରୁ ଜଣେ ହେଲେ ସୁଷମା ସ୍ୱରାଜ। ହରିୟାଣାର ପ୍ରଥମ ସର୍ବକନିଷ୍ଠ କ୍ୟାବିନେଟ୍ ମନ୍ତ୍ରୀ, 25 ବର୍ଷ ବୟସରେ ହେଇଥିଲେ। ସେ ହେଉଛନ୍ତି ଭାରତର ଦ୍ୱିତୀୟ ମହିଳା ବୈଦେଶିକ ମନ୍ତ୍ରୀ। ତାଙ୍କ ପୂର୍ବରୁ ଇନ୍ଦିରା ଗାନ୍ଧୀ ବୈଦେଶିକ ବିଭାଗ ସମ୍ଭାଳିଥିଲେ, କିନ୍ତୁ ଜଣେ ପୂର୍ଣ୍ଣକାଳୀନ ବୈଦେଶିକ ମନ୍ତ୍ରୀ ଯଦି କାହାକୁ କୁହାଯିବ, ମହିଳା ବୈଦେଶିକ ମନ୍ତ୍ରୀ, ସେ ହେଉଛନ୍ତି ସୁଷମା ସ୍ୱରାଜ। ପାସପୋର୍ଟ ଅଭିଯାନକୁ ସେ ଏତେ ବ୍ୟାପକ କରିଦେଇଥିଲେ, ଯାହାର ସବୁଠୁ ବେଶୀ ଫାଇଦା ପାଇଲେ ମହିଳାମାନେ। ପାସପୋର୍ଟ ଅଫିସକୁ ଯାଇକରି ଲମ୍ବା ଧାଡ଼ିରେ ଛିଡ଼ା ହେବା ଅପେକ୍ଷା ପାସପୋର୍ଟ ପୋଷ୍ଟ ଅଫିସରୁ ମଧ୍ୟ ମିଳିବାର ବ୍ୟବସ୍ଥା ଯିଏ କରିଥିଲେ ଯେଉଁ ମହିଳା, ସିଏ ହେଲେ ସୁଷମା ସ୍ୱରାଜ। ମହିଳା ସଶକ୍ତିକରଣର ସିଏ ହେଉଛନ୍ତି ଉଜ୍ଜଳ ତାରକା। ଆଜି ତାଙ୍କର ପୁଣ୍ୟତିଥି। ଏଇ ପୁଣ୍ୟତିଥିରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ଅବସରରେ ଆମର ମନେ ପଡ଼ିଯାଉଛି ପ୍ରମୀଳା ବିଷୋୟୀଙ୍କ କଥା। ଏଇ ଯେଉଁ ମହିଳା ସଶକ୍ତିକରଣ ଆଉ ଯୁବ ପ୍ରତିଭାକୁ ନେଇକରି ଯେଉଁ ଖେଳ ଖେଳିଥିଲେ ନବୀନ ପଟ୍ଟନାୟକ 2019 ନିର୍ବାଚନରେ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ସୁଷମା ସ୍ୱରାଜଙ୍କର ଉଦାହରଣ ଦେବାର କାରଣଟି ହେଲା, ହରିୟାଣାରୁ ରାଜନୈତିକ ଜୀବନ ଆରମ୍ଭ କରିବା, ଜେପି ମୁଭମେଣ୍ଟରେ ଭାଗ ନେବା ଏବଂ ବଢ଼ି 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 ସେ ଭାରତର ବୈଦେଶିକ ମନ୍ତ୍ରୀ ହେଇଥିଲେ। ଜାତିସଂଘରେ ଭାରତର ଯେଉଁ ଦାବିକୁ ଏତେ ସୁନ୍ଦର ଭାବରେ ସେ ଉପସ୍ଥାପନ କରିଥିଲେ, ସାରା ଜଗତ ଚମତ୍କୃତ ହୋଇଯାଇଥିଲା। ମହିଳା ବୈଦେଶିକ ମନ୍ତ୍ରୀ ଦୃଢ଼ତାର ସହିତ ପାକିସ୍ତାନୀ ଅପପ୍ରଚାରର ଯେଉଁ ମୁକାବିଲା କରିଥିଲେ ଜାତିସଂଘରେ, ତାକୁ କେହି ଭୁଲି ପାରିବେ ନାହିଁ। ତେଣୁ ମହିଳା ସଶକ୍ତିକରଣ କହିଲେ ଆମେ ବୁଝୁଛୁ ଉଠି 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 ଉଠିକି ଯିବ। ପ୍ରଥମରୁ କହିଛି, ମୁଁ ଆଜି ଦୁଇଟି କଥା କହିବି। ମହିଳା ସଶକ୍ତିକରଣର ଯେଉଁ ଖେଳ ଖେଳିଥିଲେ 2019 ନିର୍ବାଚନରେ, ଜଣେ ଅଭିନେତାଙ୍କୁ ୟୁଥ୍ ଆଇକନ୍ ଭାବରେ ଉପସ୍ଥାପନ କରିକି ଯେଉଁ ଖେଳ ଖେଳିଥିଲେ ନବୀନ ପଟ୍ଟନାୟକ, ଆଜି ସେମାନେ କେଉଁଠି? ମୁଁ କହୁଛି ପ୍ରମୀଳା ବିଷୋୟୀ ଆଉ ଅନୁଭବ ମହାନ୍ତିଙ୍କ କଥା। ଆପଣ ଜାଣିଥିବେ, 2019 ନିର୍ବାଚନ ପୂର୍ବରୁ ହଠାତ୍ କେନ୍ଦ୍ରାପଡ଼ାରେ ମହିଳା ଶକ୍ତି ସମାବେଶରେ ମୁଖ୍ୟମନ୍ତ୍ରୀ ହଠାତ୍ ଘୋଷଣା କରିଦେଲେ ଯେ ଏଥର ମୁଁ 1/3 ମହିଳାଙ୍କୁ ପ୍ରାର୍ଥୀ କରିବି ଲୋକସଭା ପାଇଁ। ପ୍ରାର୍ଥୀ କଲେ, 7 ଜଣଙ୍କୁ ଟିକଟ ଦେଲେ, 5 ଜଣ ଜିତିଲେ। ଏବଂ କିନ୍ତୁ ବିଧାନସଭାରେ ସେଇ ଫର୍ମୁଲାକୁ ସେ ପ୍ରୟୋଗ କଲେ ନା। କିନ୍ତୁ ମହିଳା ସଶକ୍ତିକରଣର ଯେଉଁ ନାରା ସିଏ ଆରମ୍ଭ କରିଦେଲେ, ଟିକଟ ଯେଉଁ ଦେଲେ ଲୋକସଭା ଆସନ ଗୁଡ଼ିକରେ, ସେଥିରେ ଜଣେ ହେଲେ ଆସିକାର ପ୍ରମୀଳା ବିଷୋୟୀ। ଆସିକା ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରାଜନୈତିକ କ୍ୟାରିୟର ଆରମ୍ଭ କରିବାର ଯେଉଁ ଆସନଟି, ବାପା ବିଜୁ ପଟ୍ଟନାୟକଙ୍କର ଦେହାନ୍ତ ପରେ ସେ ଆସିକାରୁ ଲୋକସଭା ନିର୍ବାଚନ ଜିଣିକି ଯାଇଥିଲେ କେନ୍ଦ୍ରକୁ। ଏବଂ ତାଙ୍କର ବର୍ତ୍ତମାନ ଯେଉଁ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି, ସେଟା ମଧ୍ୟ ଆସୁଛି ଆସିକା ଲୋକସଭା ନିର୍ବାଚନ ମଣ୍ଡଳୀ ଭିତରେ। ଆପଣ ଭାବୁଥିବେ, ତେଣୁ ଆସିକା ଲୋକସଭା ନିର୍ବାଚନ ମଣ୍ଡଳୀ ହେଉଛି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ବୋଲି ଆମକୁ କହିହେବ। ସେଠାରୁ ବଛା ଯାଇଥିଲା ପ୍ରମୀଳା ବିଷୋୟୀଙ୍କୁ, ଯେ ତୃତୀୟ ଶ୍ରେଣୀ ପାଠ ପଢ଼ୁଥିଲେ। କିନ୍ତୁ ଯେତେବେଳେ ତୃତୀୟ ଶ୍ରେଣୀ ପାଠ ପଢ଼ିଲେ କ'ଣ ହେବ, ସିଏ ହେଉଛନ୍ତି ମହିଳା ସଶକ୍ତିକରଣର ପ୍ରତୀକ। ସାରା ଓଡ଼ିଶାବାସୀଙ୍କୁ ନବୀନ ବାବୁ ଏକ ଧାରଣା ଦେଲେ ଯେ ପ୍ରମୀଳା ବିଷୋୟୀ ହେଉଛନ୍ତି ମହିଳା ସଶକ୍ତିକରଣର ପ୍ରତୀକ, କାରଣ ସେ 18 ବର୍ଷ ଧରିକିରି ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ ମୁଭମେଣ୍ଟ ସେ ଜଡ଼ିତ ଥିଲେ। ଯେଉଁ ସିଭିଲ ସୋସାଇଟିରେ ମହିଳାଙ୍କ ଭାଗିଦାରୀ ଉପରେ ସେ ଗୁରୁତ୍ୱ ଦେଉଥିଲେ ପ୍ରମିଳା ବିଷୋୟୀ। ପ୍ରମିଳା ବିଷୋୟୀ ଗୋଟିଏ ମହିଳା ଆଇକନ୍। ଆପଣ ତାଙ୍କୁ ସେତେବେଳେ ଯେଉଁ ଧାନ ବିଲ ଖସଖସ ତାକୁ ଛାଡ଼ି ଦିଅନ୍ତୁ, କିନ୍ତୁ ଜଣେ ତୃତୀୟ ଶ୍ରେଣୀ ପାଠ ପଢ଼ିଥିବା ମହିଳାଙ୍କୁ, ଯିଏକି ମହିଳା ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ ସହିତ 18 ବର୍ଷ ଧରିକି ଜଡ଼ିତ, ତାଙ୍କୁ ପ୍ରାର୍ଥୀ କରି ନବୀନ ବାବୁ ଗୋଟେ ସଂକେତ ଦେବାକୁ ଚାହିଁଲେ ଯେଉଁ ମହିଳାଙ୍କ ଉତ୍ଥାନ ପାଇଁ ଏହା ଅପରିହାର୍ଯ୍ୟ। ଏବେ ମୋର ଆପଣଙ୍କୁ ପ୍ରଶ୍ନ, ଏବେ ପ୍ରମିଳା ବିଷୋୟୀ କେଉଁଠି? କିନ୍ତୁ ମହିଳା ସଶକ୍ତିକରଣ ନାଁରେ ଏବେ ମହିଳା ଭୋଟକୁ ହାତେଇବା ପାଇଁ ନବୀନ ବାବୁ ଶକ୍ତି ମିଶନ ଆପଣ ଜାଣିଛନ୍ତି, ତାକୁ ଗୋଟେ ବିଭାଗ କରିଦେଲେଣି। ଏବେ ସବୁ ବ୍ଲକରେ 314, 314 ବ୍ଲକ ଆଉ କେତେ ଜାଗାରେ ଖୋଲିବ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀର ଭବନ, ଶକ୍ତି ଭବନ ଖୋଲିବ। ସେଥିପାଇଁ 75 କୋଟି ଟଙ୍କାର ବ୍ୟବସ୍ଥା ମଧ୍ୟ ହେଇଯାଇଛି, 50 ଲକ୍ଷ ଟଙ୍କା ଦିଆଯାଇ ସାରିଲାଣି। ମହିଳା ଭୋଟକୁ ଆଖିରେ ରଖି ବର୍ତ୍ତମାନ ଶକ୍ତି ମିଶନକୁ ବ୍ୟାପକ କରିବା ନିମନ୍ତେ ଯେଉଁ କେଉଁ ଅଦୃଶ୍ୟ ମହିଳାଙ୍କ ପାଇଁ ଏହା କରାଯାଉଥାଇପାରେ, କେଉଁ ଅଦୃଶ୍ୟ ଉତ୍ତରାଧିକାରୀଙ୍କ ପାଇଁ ଏଇ ମହିଳା ଭୋଟକୁ ସଂଘବଦ୍ଧ କରିବା ପାଇଁ ନବୀନ ବାବୁ ଏଭଳି କରୁଥାଇ ପାରନ୍ତି। କିନ୍ତୁ ଆମର ଯେଉଁ କଥା ହେଲା ଯେ 2019 ନିର୍ବାଚନରେ ଯେଉଁ ପ୍ରମିଳା ବିଷୋୟୀଙ୍କୁ ଆମ ଆଗରେ ମୁଖ୍ୟମନ୍ତ୍ରୀ ଯେ ଜଣେ ମହିଳା ସଶକ୍ତିକରଣର ପ୍ରତୀକ ଭାବେ ଉପସ୍ଥାପନ କରିଥିଲେ ଏବଂ ସେ 1.5 ଲକ୍ଷରୁ ଅଧିକ ଭୋଟରେ ଜିଣିକି ଗଲେ ଏବଂ ଲୋକସଭାରେ ତାଙ୍କର ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ। ପ୍ରଥମ ଭାଷଣଟି ଟିକେ ଭଲ ହେଇଥିଲା, କିନ୍ତୁ ସେଠି ତାଙ୍କର ଆଉ ପ୍ରଦର୍ଶନ ନାହିଁ କହିଲେ ସିଏ ତ ଅଲଗା କଥା। ଲୋକସଭାକୁ ଯେଉଁଭଳି ଲୋକଙ୍କୁ ପଠାଯିବା କଥା ତାହା ତ ହେଉନାହିଁ ଆଜିକାଲି। କିନ୍ତୁ ଦଳ ଭିତରେ ବି ତାଙ୍କର ସ୍ଥାନ ନାହିଁ। ଯାହାକୁ ନବୀନ ବାବୁ ନିଜେ ବାଛିଥିଲେ, ଯାହାକୁ ମହିଳା ସଶକ୍ତିକରଣର ପ୍ରତୀକ ଭାବେ କୁହାଯାଉଥିଲା ଏବଂ ସେ ଏକଥା ମଧ୍ୟ କହୁଥିଲେ ସେ କେମିତି ତଳୁ ଉଠି ଉଠିକି ଆସିଛନ୍ତି, ତାଙ୍କୁ କେମିତି ବାଛିଲେ ଭଗବାନ ଜାଣନ୍ତି। କିନ୍ତୁ ଦଳରୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଅଲଗା କରିଦିଆଯାଇଛି ତାଙ୍କୁ। ସେ ସଂଗଠନ ସହିତ ପ୍ରାୟତଃ ଆଉ ଜଡ଼ିତ ନାହାନ୍ତି। ତାଙ୍କର କୌଣସି କଥା ଜିଲ୍ଲାପାଳ ତ ଛାଡ଼ନ୍ତୁ, ଜିଲ୍ଲାପାଳଙ୍କ କଥା ଭୁଲି ଯାଆନ୍ତୁ, ବିଡ଼ିଓ ତହସିଲଦାର ମଧ୍ୟ ଶୁଣୁନାହାନ୍ତି। ସେ ଗୋଟିଏ ପତ୍ର ଲେଖିଥିଲେ ଗତ ଯେଉଁ କରୋନା ଲହର 1ରେ ଯେ ସମସ୍ତଙ୍କୁ ସାମିଲ କରାଯାଉ ପରିଚାଳନାରେ, କୋଭିଡ଼ ପରିଚାଳନାରେ। ଏ ଅବସ୍ଥା ତାଙ୍କର ଏମିତି, ନା ଘରକା ନା ଘାଟକା। କାହିଁକି? ଏବେ ଆସିବା କେନ୍ଦ୍ରାପଡ଼ା। ମୁଁ ଦୁଇଟି କଥା କହିଥିଲି। ପ୍ରଥମ କଥା କହିଲି ଯେ ଆମର ମହିଳା ଆଇକନ୍ କର ମାନେ ପ୍ରମିଳା ବିଷୋୟୀଙ୍କ ଅବସ୍ଥା କ'ଣ ଆପଣମାନେ ଭଲ ଭାବେ ଜାଣିସାରିଥିବେ, ଦେଖୁଥିବେ। ଆଉ ସେ ପିକ୍ଚରରେ ନାହାନ୍ତି। ସେ ୱାନ୍ ଟାଇମ୍ ସେନ୍ସେସନ୍, ମାନେ ଗୋଟିକିଆ ଯେଉଁଟା ଥରିକିଆ ଚମକ। ଏବେ ଆସିବା ଯୁବ ଆଇକନ୍। ଅନୁଭବ ମହାନ୍ତି ହେଉଛନ୍ତି ଜଣିଏ ବ୍ୟକ୍ତି ଯେ ରାଜ୍ୟସଭା ନିର୍ବାଚନର ଯଥେଷ୍ଟ ପୂର୍ବରୁ ଯାହାଙ୍କ ନାମ ଘୋଷଣା କରିଥିଲେ। କାହା ନାମ ଏତେ ଆଗରୁ ଘୋଷଣା କରନ୍ତି ନାହିଁ ନବୀନ ବାବୁ। ସିଏ ଥିଲେ ତାରକା ପ୍ରଚାରକ, ମାନେ ନବୀନ ବାବୁଙ୍କ ପରେ ସବୁଠୁ ବେଶୀ କ୍ରେଜ୍ ଥିଲା ଅନୁଭବ ମହାନ୍ତିଙ୍କର। ଗତ ନିର୍ବାଚନରେ ରାଜ୍ୟସଭାରୁ ଆଣିକରି ତାଙ୍କୁ ଛିଡ଼ା କରେଇଦେଲେ ଲୋକସଭା କେନ୍ଦ୍ରାପଡ଼ାରୁ। କେନ୍ଦ୍ରାପଡ଼ା ମୁଁ ଆଗରୁ ବହୁତ ଥର କହିଛି, ସବୁଠାରୁ ରାଜନୈତିକ ସୁସମୃଦ୍ଧ ନିର୍ବାଚନ ମଣ୍ଡଳୀ। କିଏ ନ ଯାଇଛି ସେଠୁ? ବିଜୁବାବୁ ଯାଇଛନ୍ତି, ନିତ୍ୟାନନ୍ଦ କାନୁନଗୋ ଯାଇଛନ୍ତି, ସୁରେନ୍ଦ୍ର ମହାନ୍ତି, ସୁରେନ୍ଦ୍ରନାଥ ଦ୍ୱିବେଦୀ, ମାନେ କିଏ ନ ଯାଇଛନ୍ତି? ରବି ରାୟ ସେଇଠୁ ଯାଇଛନ୍ତି, ଏକକୁ ଆରେକ। କିନ୍ତୁ ସେଠୁ ବାଛିଲେ ଏବଂ ତାକୁ ଗୋଟେ ଆମ ଆଗରେ, ସମସ୍ତଙ୍କ ଆଗରେ, ଓଡ଼ିଶାବାସୀଙ୍କ ଆଗରେ ଉପସ୍ଥାପନ କଲେ ଯେ ୟୁଥ୍ ଆଇକନ୍।
ହିରୋ, ହିରୋର ଚମକ ଅଛି ଏବଂ ସେ ମଧ୍ୟ ବିପୁଳ ଭୋଟରେ ସେଠୁ ବିଜୟ ହେଲେ। ଏବଂ ତାଙ୍କୁ ବିଜୟ କରିବା ପାଇଁ ଦୁଇ ଦୁଇ ଥର ସେଠି ପ୍ରଚାରକୁ ଗଲେ ମୁଖ୍ୟମନ୍ତ୍ରୀ ଏବଂ କହିଲେ, କେନ୍ଦ୍ରାପଡ଼ା ଦାୟିତ୍ୱ ମୋର। ସବୁ ଦାୟିତ୍ୱ ତ ତାଙ୍କର, ରାଜ୍ୟ ଦାୟିତ୍ୱ ଆଉ କାହାର ମୁଁ ଜାଣେ ନାହିଁ, କିନ୍ତୁ ସେ କହିଲେ କେନ୍ଦ୍ରାପଡ଼ା ଦାୟିତ୍ୱ ତାଙ୍କର। ଲୋକେ ଭୋଟ ଦେଲେ, ବିପୁଳ ଭୋଟ ପାଇକି ଲୋକସଭାକୁ ଗଲେ। ଏବେ ସେଇ ଅବସ୍ଥା, ନା ଘରକା ନା ଘାଟକା। ରସାବଳୀ ଯେଉଁ କମିଟି, ମାନେ ରସାବଳୀ ଟିମ୍, ରସାବଳୀ ଟିମ୍ରେ ସ୍ଥାନ ମଧ୍ୟ ତାଙ୍କୁ ଦେବାକୁ ଦଳ ଉପଯୁକ୍ତ ମଣିନାହିଁ। ଏବେ ନିକଟରେ ରସାବଳୀକୁ ତାର ଜିଆଇ ମାନ୍ୟତା ମିଳୁ। ରସାବଳୀ ହେଉଛି କେନ୍ଦ୍ରାପଡ଼ାର ସବୁଠୁ ସୁସ୍ୱାଦୁ ମିଠା ମିଷ୍ଟାନ୍ନ। ରସାବଳୀକୁ ଜିଆଇ ମାନ୍ୟତା ମିଳିବା ପାଇଁ ଯେଉଁ ବିଜୁ ଜନତା ଦଳର ତିନି ଜଣ ଗଲେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କ ପାଖକୁ, ସେଥିରେ କେନ୍ଦ୍ରାପଡ଼ା ସାଂସଦ ନଥିଲେ। ଇଏ ବାପ, କିଏ କିଏ ଯାଇଥିଲେ? ସୁଭାଷ ସିଂ, ତାଙ୍କ ଘର ଅବଶ୍ୟ, ସୁଭାଷ ସିଂ ରାଜ୍ୟସଭା ସଦସ୍ୟ, ତାଙ୍କ ଘର ହେଉଛି ପଟ୍ଟାମୁଣ୍ଡେଇ, ଏହା ଠିକ୍। ଗଲେ ମମତା ମହାନ୍ତ, ସେ ମୟୂରଭଞ୍ଜ, ନେଣ ନାହିଁ କି ଦେଣ ନାହିଁ। ମୁନା ଖାଁ ରାଜ୍ୟସଭା, ତାଙ୍କର କେନ୍ଦ୍ରାପଡ଼ାରେ ନେଣ ନାହିଁ କି ଦେଣ ନାହିଁ। ରସାବଳୀ କ'ଣ, ମମତା ମହାନ୍ତି ଆଉ ମମତା ମହାନ୍ତ ଆଉ ମୁନା ଖାଁ ଏ ରସାବଳୀ ସମ୍ପର୍କରେ ବିଶେଷ ଜାଣିଥିବେ କି ନାହିଁ, ଆମର ମଧ୍ୟ ସନ୍ଦେହ ଅଛି। କିନ୍ତୁ ଇଏ ଗୋଟିଏ ସଂକେତ ଦେଉଛି ଯେ ଆଉ ଯେମିତି ମୁଁ ପ୍ରମିଳା ବିଷୋୟୀଙ୍କ କଥା କହିଲି, ଇଏ ସମାନ। ୟାଙ୍କ କଥା କେହି ଶୁଣୁନାହାନ୍ତି। ଅନୁଭବ ମହାନ୍ତି, ଯିଏ ଏକଦା ୟୁଥ୍ ଆଇକନ୍ ଥିଲେ, ସେ ବର୍ତ୍ତମାନ କେଉଁଠି ନା ଘରକା ନା ଘାଟକା, ମୁଁ ଯେଉଁଟା କହିଲି, ତାଙ୍କ କଥା ବିଡ଼ିଓ ବି ଶୁଣିବେ ନାହିଁ ବର୍ତ୍ତମାନ। ଏମିତି ଅବସ୍ଥା କରିଦିଆଯାଇଛି ଯେ ଆଉ ପ୍ରଶାସନ ତାଙ୍କ କଥା ଶୁଣୁନାହାନ୍ତି ଆଉ ଶୁଣିବେ ବି ନାହିଁ। ତେଣୁ ଏଥିରୁ ଗୋଟିଏ କଥା ମୁଁ ଆପଣଙ୍କୁ ସ୍ମରଣ କରେଇ ଦେଉଛି, ମନେ ପକାଇ ଦେଉଛି। 2019ରେ ଆବଶ୍ୟକତା ଥିଲା ମହିଳା ଆଇକନ୍, ୟୁଥ୍ ଆଇକନ୍ କେତେ କରିଥିଲେ ସବୁ। ମୁଁ ହିରୋ, ଯେଉଁ ବିଜୁ ଯୁବ ବାହିନୀକୁ ନେଇକରି ମୁଁ ହିରୋ, ଏସବୁ ହିରୋ ପଳେଇଲେଣି ସବୁ, ଆଉ ହିରୋ ନାହାନ୍ତି, ଭିଲିଆନ୍ ଭର୍ତ୍ତି ହେଇଗଲେଣି ଚାରିଆଡ଼େ। କିନ୍ତୁ 2024 ନିର୍ବାଚନକୁ ଗୋଟେ ବଡ଼ ସଂକେତ ଯାଉଛି, ଗୋଟେ ଆମୂଳଚୂଳ ପରିବର୍ତ୍ତନ କରିବା ଲକ୍ଷ୍ୟରେ ଅଛନ୍ତି ନବୀନ ବାବୁ। ଯେଉଁମାନେ ତାଙ୍କର ଏକଦା ପ୍ରିୟ ଥିଲେ 2019ରେ, ଏବେ ଅପ୍ରିୟ ଏବଂ ସେମାନଙ୍କର ରାଜନୈତିକ ଦିନକାଳ ସରି ସରି ଆସୁଛି। ଏ ଦୁଇ ଜଣ ନୁହନ୍ତି, ଆହୁରି ଅଛନ୍ତି। ମୁଁ କେବଳ ଦୁଇଟି ଆଇକନ୍କୁ ନେଇକି ଆଜି ଆପଣମାନଙ୍କୁ କହିଲି। ଦେଖିବେ, ବଡ଼ ଧରଣର ପରିବର୍ତ୍ତନର ସଂକେତ ବାରମ୍ବାର ଦେଇ ଚାଲିଛନ୍ତି ହାଇକମାଣ୍ଡ ଏବଂ ଯେଉଁମାନେ 2019ରେ ଟିକଟ ପାଇଥିଲେ, ସେମାନଙ୍କ ଭିତରୁ ବହୁତ କଟିବେ। ମୁଁ କେବଳ ଦୁଇ ଜଣଙ୍କ କଥା କହିଲି, ପ୍ରମିଳା ବିଷୋୟୀ ଏବଂ ଅନୁଭବ ମହାନ୍ତି। ଆଜି ଏତିକି। ଏ ସପ୍ତାହରେ ଏଇଟା ଶେଷ ଗୁମର କଥା। ଅନୁରୋଧ ଆପଣମାନଙ୍କୁ, ସବସ୍କ୍ରାଇବ୍ କରିବେ, ଲାଇକ୍ ଆଉ ସେୟାର କରିବେ। ଆଉ କହିଛି, ସବୁବେଳେ ଆନନ୍ଦ ଆଉ ସୁଖକୁ ବାଣ୍ଟିବେ, ଯେତେ ବାଣ୍ଟିବେ ସେତେ ବଢ଼ିବ। ଆସନ୍ତା ସପ୍ତାହ ଆପଣମାନଙ୍କର ବହୁତ ଭଲରେ ଯାଉ, ଏହି ଆଶା ସହିତ ନମସ୍କାର।